ଆପଣଙ୍କୁ ବି ହୋଇପାରେ କ୍ୟାନ୍ସର। ଦେହରେ ଦେଖାଦେଉଛି କି ଏହି ଲକ୍ଷଣ? ଯଦି ପେଟ ପୁରିଯିବା, ବାନ୍ତି ହେବା ମଧ୍ୟ ହୋଇପାରେ କ୍ୟାନ୍ସର ରୋଗର ଆରମ୍ଭ। ଖାଇବା ସମୟରେ ଏହି ଲକ୍ଷଣ ଦେଖାଦେଲେ ଏହା ହୋଇଥାଏ କ୍ୟାନ୍ସରର ସଂକେତ। ହଠାତ୍ କାହାକୁ ହୁଏ ନାହିଁ କ୍ୟାନ୍ସର ରୋଗ, ଆଗୁଆ ଜାଣିବା ମଧ୍ୟ ସହଜ। ହଁ ଦର୍ଶକ ବନ୍ଧୁ, ଆଜିର ବିଜ୍ଞାନ ଆଉ କଳକାରଖାନା ଯୁଗରେ ଚାରିଆଡ଼େ ପରିବେଶ ନଷ୍ଟ ହୋଇ ଚାଲିଛି। ମଣିଷ ଖାଉଥିବା ଖାଦ୍ୟରେ ସାର ପିଡ଼ିଆ ନାଁରେ ବିଷ ମିଶୁଛି। ତେଣୁ କ୍ୟାନ୍ସର ରୋଗ ଏବେ ମାଡ଼ି ମାଡ଼ି ଚାଲିଛି। ଏବେ ବିଭିନ୍ନ ପ୍ରକାରର କ୍ୟାନ୍ସର ରୋଗ କବଳରେ ଅନେକ ଲୋକଙ୍କ ଜୀବନ ଯାଉଛି। ଏବେ ଦର୍ଶକ ବନ୍ଧୁ, ଅନେକ ପ୍ରକାର କ୍ୟାନ୍ସରରେ ପ୍ରାରମ୍ଭିକ ପର୍ଯ୍ୟାୟରେ କୌଣସି ଗମ୍ଭୀର ଲକ୍ଷଣ ନଜର ଆସିନଥାଏ। କିନ୍ତୁ ଏମିତି କିଛି ସଂକେତ ରହିଛି, ଯେଉଁଥିରୁ କ୍ୟାନ୍ସର ହୋଇଛି ବୋଲି ଜାଣିହେବ ଏବଂ ସଠିକ ସମୟରେ ଚିକିତ୍ସା ମଧ୍ୟ କରିହେବ। ଯଦି ଆପଣ ଧ୍ୟାନ ଦେବେ, ତେବେ କ୍ୟାନ୍ସରର ଲକ୍ଷଣ ଆପଣଙ୍କୁ ଖାଇବା ସମୟରେ ମଧ୍ୟ ନଜର ଆସିବ, ଯାହାକୁ ଦେଖି ଆପଣ ଆଗୁଆ ଜୀବନକୁ ବଞ୍ଚାଇ ପାରିବେ। ସେହି ଆଗୁଆ ପଦକ୍ଷେପ କାରଣରୁ ହିଁ କ୍ରିକେଟର ଯୁବରାଜ ସିଂଙ୍କ ଜୀବନ ବଞ୍ଚି ଯାଇଥିଲା। ତେଣୁ ଆମେ ଆପଣଙ୍କୁ ପାଞ୍ଚଟି ଏମିତି କ୍ୟାନ୍ସରର ସଂକେତ ସମ୍ପର୍କରେ ଜଣାଇବୁ, ଯେଉଁଥିରୁ ଆପଣ ପୂର୍ବରୁ ସଚେତନ ହୋଇପାରିବେ। ଏବେ ଜାଣନ୍ତୁ ଏହି ପାଞ୍ଚଟି ପୂର୍ବ ସଂକେତ। ଏକରେ ଢୋକିବାର ସମସ୍ୟା। ଖାଦ୍ୟ ଖାଇବା ବେଳେ ଢୋକିବା ସମୟରେ ଗଳାରେ ଯଦି ଯନ୍ତ୍ରଣା ହେଉଛି, ତେବେ ଏହା କ୍ୟାନ୍ସରର ସଂକେତ। ଏହି ସମସ୍ୟା ଧୀରେ ଧୀରେ ବଢ଼ିଥାଏ ଏବଂ ଯନ୍ତ୍ରଣା ଅଧିକ ହୁଏ। ଏହାକୁ ଡିସ୍ଫେଜିଆ କୁହାଯାଏ। ଏହି ଲକ୍ଷଣ ମୁହଁ, ଗଳା ବା ଖାଦ୍ୟ ନଳୀ ସମ୍ପର୍କିତ କ୍ୟାନ୍ସରରେ ନଜର ଆସେ। ଦୁଇରେ ବାରମ୍ବାର ହଜମ ପ୍ରକ୍ରିୟା ଖରାପ ହେବା। ବାରମ୍ବାର ହଜମ ପ୍ରକ୍ରିୟା ଖରାପ ହେବା ସାଧାରଣତଃ ଚିନ୍ତାର ବିଷୟ ନୁହେଁ, କିନ୍ତୁ ଛାତିରେ ପୋଡ଼ାଜଳା, ପେଟ ଫୁଲିବା, ବାରମ୍ବାର ହେକୁଟି ହେବା ଖାଦ୍ୟ ନଳୀ କ୍ୟାନ୍ସରର ଲକ୍ଷଣ ହୋଇପାରେ। ତୃତୀୟରେ ଜଲ୍ଦି ପେଟ ପୁରିବା। ମାତ୍ର ଦୁଇ ଗୁଣ୍ଡା ଖାଇବା ପରେ ପେଟ ପୁରିବା ଭଳି ଅନୁଭବ ହେବା ଏକ ଚେତାବନୀ। ପେଟରେ ଅଲସରରେ ଏହି ଲକ୍ଷଣ ଦେଖାଯାଏ, କିନ୍ତୁ ଏହା ଓଭାରିଆନ କ୍ୟାନ୍ସର, ପେଟ ବା ପାନକ୍ରିଆଟିକ୍ କ୍ୟାନ୍ସରର ମଧ୍ୟ ଏହା ଏକ ଲକ୍ଷଣ। ତେଣୁ ଏହି ଲକ୍ଷଣ ଦେଖାଦେଲେ ସାବଧାନ ହୋଇଯାଆନ୍ତୁ। ଚତୁର୍ଥରେ ବାନ୍ତି। ଯଦି ଆପଣ ଖାଇବା ପରେ ବାନ୍ତି ଅନୁଭବ କରୁଛନ୍ତି, ତେବେ ଖାଦ୍ୟ ଖରାପ ବୋଲି କୁହାଯାଏ। କିନ୍ତୁ ଏହି ଲକ୍ଷଣ ପାନକ୍ରିଆଟିକ୍ କ୍ୟାନ୍ସର, ପେଟ କ୍ୟାନ୍ସର ବା ମସ୍ତିଷ୍କ ଟ୍ୟୁମର ମଧ୍ୟ ଏକ ସଂକେତ ହୋଇପାରେ। ପଞ୍ଚମରେ ଶରୀର ମଧ୍ୟରେ ପରିବର୍ତ୍ତନ। ପେଟ ଭିତରେ ସାମାନ୍ୟ ପରିବର୍ତ୍ତନ ଯଥା ଝାଡ଼ା, ମଳର ରଙ୍ଗ ବଦଳିବା ଆଦି ପାନକ୍ରିଆଟିକ୍ କ୍ୟାନ୍ସର ବା ପେଟ କ୍ୟାନ୍ସରର କାରଣ ହୋଇଥାଏ। ଯଦି ଆପଣ ଏଥିରୁ କୌଣସି ବି ପରିବର୍ତ୍ତନ ଦେଖୁଛନ୍ତି, ତେବେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ ଆଉ ନିଜ ଜୀବନକୁ ନିଜେ ରକ୍ଷା କରନ୍ତୁ। Bureau report, G7 Odia.